ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ନୂତନ ବର୍ଷରେ ହେବାକୁ ଯାଉଛି ଶିଶୁ ସେବିକା ମାନଙ୍କର ନିଯୁକ୍ତି। ତ ଆପଣମାନେ କେମିତି ପାଇପାରିବେ ଏହି ଚାକିରି ଏବଂ କେବେଠାରୁ ହେବ ଆବେଦନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଯୋଉ ଛାତ୍ରଛାତ୍ରୀ ମାନେ ବା ଯୋଉ ଚାକିରି ଆଶାୟୀ ମାନେ ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଶିଶୁ ସେବିକା ମାନଙ୍କର ନିଯୁକ୍ତି ରିଲେଟେଡ ଯେକୌଣସି ବି ଅପଡେଟ୍ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଆଜି ଯୋଉ ଅପଡେଟଟି ରହିଛି, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ। ସେଇଠି ମୁଁ ଆପଣମାନଙ୍କୁ ଆଜିର ଯୋଉ ନୋଟିଫିକେସନଟି ରହିଛି, ତାକୁ ଦେଖେଇଦେବି। ତ ପ୍ରଥମେ ନୋଟିଫିକେସନଟିକୁ ଦେଖି ନିଅନ୍ତୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏଇ ଲେଟରଟି ଆସିଛି 11 ଡିସେମ୍ବର 2025। 11 ଡିସେମ୍ବରରେ ଚିଠିଟି ଆସିଛି। 13387 ଲେଟର ନମ୍ବରଟି ରହିଛି। ଅଲ୍ ଡିଓ କମ୍ ଆପଣମାନଙ୍କର ଡିପିସିଏସ୍, ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଚିଠିଟି କରାଯାଇଛି। କଣ ସବଜେକ୍ଟ ମଧ୍ୟ ରହିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ଦେଖି ନିଅନ୍ତୁ। ସବଜେକ୍ଟ ରହିଛି engagement of Shishu Sebika in government school having Shishu Vatika with prescribed enrollment strength। ଯୋଉ ପ୍ରେସକ୍ରାଇବ୍ ଏନରୋଲମେଣ୍ଟ ଷ୍ଟ୍ରେନ୍ଥ ରହିଛି, ସେଥିରେ ଯୋଉମାନେ ଶିଶୁ ବାଟିକା ଯୋଉ ସ୍କୁଲ ମାନଙ୍କରେ ବର୍ତ୍ତମାନ ଅପରେଟ ହଉଛି, ସେଇ ଜାଗାରେ ହିଁ ବର୍ତ୍ତମାନ ନିଯୁକ୍ତି ମିଳିବ। ତ ଆପଣଙ୍କ ଏରିଆରେ ଯଦି ଶିଶୁ ବାଟିକା ଅଛି, ତ ଆପଣ ଭାବିକି ଚାଲନ୍ତୁ, ଆପଣ ସେଇଠି ନିଯୁକ୍ତି ପାଇପାରିବେ। କେମିତି ଦେଖନ୍ତୁ କଣ ରହିଛି ଆପଣମାନଙ୍କର। ଏଇଠି କୁହାଗଲା, in pursuance of notification number, ଯାହା କିଛି ବି କୁହାଯାଇଛି ସେସବୁ ଛାଡି ଦିଅନ୍ତୁ। The guidelines for engagement of Shishu Sebika have already been communicated vide letter, ଯାହା କିଛି ବି କୁହାଯାଇଛି ସେଟା ଆଗରୁ ମଧ୍ୟ ଭିଡିଓଟି ଦେଇଛି, ଯୋଉ ଆପଣମାନଙ୍କର ପୂର୍ବରୁ ଆସିଥିଲା। Further, the requirement of funds towards payment of ଆପଣମାନଙ୍କର ସାଲାରୀ ଯୋଉଟା ରହିଛି 3000 per month for Shishu Sebika should be submitted to the district director elementary as per guideline under the ଆପଣମାନଙ୍କର ଯୋଉ ଅନରିୟମ ହେଡ୍ ରହିଛି, ସେଥିରେ ଆପଣମାନଙ୍କୁ ଦିଆଯିବ। ଯୋଉଟା କି ଆପଣମାନେ ଦେଖନ୍ତୁ, necessary processing at their end, ଯାହା କିଛି ବି କୁହାଯାଇଛି, ଯୋଉଥିରେ କି ଆପଣମାନଙ୍କୁ ସାଲାରୀ କଥା ଏଇଠି କୁହାଗଲା। ଆପଣମାନେ ଯୋଉ ନିଯୁକ୍ତି ପାଇବେ, ଆପଣମାନଙ୍କର ଯୋଉ ଦରମା ରହିଛି, ଦରମା କେମିତି ଆପଣଙ୍କୁ ଦିଆଯିବ, ସେଇଠି ଗାଇଡଲାଇନରେ କୁହାଗଲା। ଏବଂ ଏଇ ଫର୍ମଟିକୁ ଦିଆଯାଇଛି। ଏଇ ଫର୍ମରେ କଣ କରାଯିବ ଦେଖନ୍ତୁ। ସିରିଏଲ ନମ୍ବର ରହିବ, ନେମ୍ ଅଫ the district ରହିବ। ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯୋଉ ରହିଛନ୍ତି, ତାଙ୍କ ତରଫରୁ ଏଇଟା ଫିଲ୍ଅପ୍ କରାଯିବ। ଟୋଟାଲ ନମ୍ବର ଅଫ ହାଭିଂ ଶିଶୁ ବାଟିକା ଗ୍ରେଡ, ଆପଣମାନଙ୍କର କେତୋଟି ଶିଶୁ ବାଟିକା ରହିଛି ସେମାନେ ଏଇଠି କହିବେ। ଟୋଟାଲ ଏନରୋଲମେଣ୍ଟ ଇନ୍ ଶିଶୁ ବାଟିକା ପର ଆକ୍ଚୁଆଲ, କେତେଟା ପିଲା। ଆପଣମାନେ ଜାଣିଛନ୍ତି, ଯଦି 50ରୁ 100 ଭିତରେ ହଉଛନ୍ତି, ଗୋଟିଏ ପିଲା ଆପଣଙ୍କର ନିଯୁକ୍ତି ହେବ। ତା ବିଷୟରେ ଆଗକୁ ଆମେ ଦେଖିବା। କିନ୍ତୁ ଏଇଠି ଯଦି ଆପଣମାନଙ୍କର କେତେ ପିଲା ଅଛନ୍ତି ଶିଶୁ ବାଟିକାରେ, ସେଇଟା କଥା ପଚରାଗଲା। Total enrollment in class one as per actual କେତେ ରହିଛି, ଟୋଟାଲ ଏନରୋଲମେଣ୍ଟ କ୍ଲାସ ଟୁ ଯାହା କିଛି ପଚରାଯାଇଛି, total eligible school for engagement of Shishu Sebika, କେତେ ଜଣ ଏଲିଜିବିଲିଟି ରହିଛି। ଅର୍ଥାତ ଏଠି ଆପଣମାନେ ପଚାରିବେ, କଣ ପଚାରିଲା ଏଠି ଏଲିଜିବିଲିଟି କଥା। ଦେଖନ୍ତୁ, ଯଦି 50ରୁ କମ ପିଲା ଅଛନ୍ତି, ସେ ଜାଗାରେ ଶିଶୁ ସେବିକା ଦିଆଯିବ ନାହିଁ। ଏଠି ସେଇ କଥା କୁହାଯାଇଛି। No Shishu Sebika to be engage, number of Shishu Sebika to be engage, number of Shishu Sebika engage କେତେ ଅଛନ୍ତି already, status of engagement completed, under process, ଏ ସବୁ ବିଷୟରେ ପଚରାଗଲା। ଅର୍ଥାତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବର୍ତ୍ତମାନ ଖୁବ ଶୀଘ୍ର ନିଯୁକ୍ତି କରିବାକୁ ଯାଉଛନ୍ତି ଆପଣଙ୍କ ଏରିଆରେ। ତା ସହିତ ଯଦି ଦେଖିବା, ଏଇ ଯୋଉ ଗାଇଡଲାଇନଟି ରହିଛି, ଏଇ ଗାଇଡଲାଇନ ମଧ୍ୟ କୁହାଗଲା, ଯୋଉଥିରେ ଆପଣମାନଙ୍କର ନିଯୁକ୍ତି ନେଇକି ସବୁ କିଛି ରହିଛି। ଆପଣମାନେ ଦେଖନ୍ତୁ, ନ୍ୟାସନାଲ ଏଜୁକେସନ ପଲିସି ଅନ୍ତର୍ଗତ 2020 ଅନୁସାରେ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ନିଯୁକ୍ତି ଦିଆଯିବ, ଯୋଉଟା ବର୍ତ୍ତମାନ ସୁଦ୍ଧା କୁହାଯାଇଛି। ଶିଶୁ ସେବିକା, non academic classroom helpers in eligible government school, ଯୋଉମାନେ କି ଆପଣମାନଙ୍କର ହେଲ୍ପର କହିବାକୁ ଗଲେ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ। ଏବଂ ଯଦି ଆମେ ଦେଖିବା ତଳକୁ, ଯାହା ବି ଡିଟେଲ ରହିଛି, to engage Shishu Sebika in school with eligibility enrollment strength primarily to aid teacher in classroom management and supporting various needs of the young children। ତ ନିହାତି ଭାବେ to strengthen support system for primary grade teacher in handling pre school ଆପଣମାନଙ୍କର learners and managing daily routine effectively। Then ଯୋଉମାନେ ପ୍ରି ବା ପ୍ରାଇମେରୀ ଟିଚର ମାନେ ରହିଛନ୍ତି, ପ୍ରାଇମେରୀ ଟିଚର ମାନେ ସ୍ପେସିଆଲି ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଫୋକସ କରିବେ, ଅର୍ଥାତ କ୍ଲାସ ୱାନ୍ ଟୁ ଯାହା ବି ରହିଛି, ପଞ୍ଚମ କିମ୍ବା ଷଷ୍ଠ ଯାଏ। କିନ୍ତୁ ବର୍ତ୍ତମାନ କଥା ହଉଛି, ତା ତଳକୁ ଯୋଉମାନେ ବର୍ତ୍ତମାନ ଶିଶୁ ବାଟିକାରେ ବର୍ତ୍ତମାନ ପାଠ ପଢୁଛନ୍ତି ଯୋଉ ପିଲାମାନେ, ତାଙ୍କୁ ନିଯୁକ୍ତି ଦେବା ପାଇଁ ଏଇ ଶିଶୁ ସେବିକା ମାନଙ୍କୁ ତାଙ୍କ କାମ ହାଲକା କରିବା ପାଇଁ। କାହିଁକିନା ଆଗରୁ ଆପଣମାନେ ଜାଣିଥିବେ, ବର୍ଷ ହବ ଯୋଉ ଶିଶୁ ବାଟିକାଟି ଆରମ୍ଭ ହେଇଛି, ଏଥିରେ ସେଇ ଯୋଉ ପ୍ରାଇମେରୀ ଟିଚର ମାନେ, ସେମାନେ ହେଲ୍ପ କରୁଛନ୍ତି, ଶିଶୁ ସେବିକା ଭାବରେ କାମ କରୁଛନ୍ତି। ତ ବର୍ତ୍ତମାନ ତାଙ୍କର ଟିକେ କାମକୁ ହାଲକା କରିବା ପାଇଁ ଶିଶୁ ସେବିକା ମାନଙ୍କୁ ଏନଗେଜ କରାଯିବ। ଡ୍ୟୁଟି କଣ ରହିଛି? Create safe, secure and emotionally ଆପଣମାନଙ୍କର ଯାହା କିଛି ବି ଏନଭାରମେଣ୍ଟ ରହିଛି, ଷ୍ଟଡି ଏନଭାରମେଣ୍ଟ ଛୋଟ ଛୁଆମାନଙ୍କ ପାଇଁ କ୍ରିଏଟ କରିବା ପାଇଁ ଏଠି କୁହାଯାଇଛି। ତା ସହିତ ଆଉ କଣ ରହିଛି ଦେଖନ୍ତୁ। ଏଇଠି ଷ୍ଟ୍ରେନ୍ଥ କଥା କୁହାଗଲା। ଷ୍ଟ୍ରେନ୍ଥ କଥାଟିକୁ ଭଲ ଭାବରେ ଦେଖି ନିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ।
ପାରିବେ ଆପଣଙ୍କ ଏରିଆରେ ନିଯୁକ୍ତିଟି ହେବ କି ନାହିଁ। ଦେଖନ୍ତୁ, ଏଠି ପ୍ରଥମେ କୁହାଗଲା 30ରୁ 100 ପିଲା ଯୋଉଠି ରହିଛନ୍ତି, ପାଖାପାଖି 30ରୁ 100 ପିଲା ଯୋଉଠି, ସେଠି ଗୋଟିଏ ପୋଷ୍ଟ ରହିଛି ଏବଂ 100ରୁ ଅଧିକ ଯୋଉଠି, ସେଠି ଦୁଇଟି ପଦବୀ ରହିଛି। ତ ଆପଣଙ୍କ ଏରିଆରେ ଯଦି 30ରୁ କମ ପିଲା ରହୁଛନ୍ତି, ଆପଣମାନଙ୍କର କହିବାକୁ ଗଲେ ଯୋଉ ରହିଛି ଶିଶୁ ବାଟିକାରେ 30ରୁ କମ ପିଲା ପଢୁଛନ୍ତି, ତ ସେଠି ଶିଶୁ ସେବିକା ନିଯୁକ୍ତି ଦିଆଯିବ ନାହିଁ, ଶିଶୁ ସେବିକା ନିଯୁକ୍ତି କରାଯିବ ନାହିଁ। 30ରୁ ଅଧିକ ପିଲା ଥିବା ଦରକାର। ତାପରେ ଯଦି ଦେଖିବା, SMC କମିଟିର ଭୂମିକା ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ। ତାପରେ ଆପଣମାନେ ପଚାରୁଥିଲେ ଆପଣମାନଙ୍କର ପ୍ରାୟୋରିଟି କେଉଁମାନଙ୍କୁ ପ୍ରାୟୋରିଟି ଅଧିକ ଦିଆଯିବ ଏଇ ନିଯୁକ୍ତି ସମୟରେ, କେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ କି ମୁଁ ଚାକିରି ପାଇବି ନା ନାହିଁ। ଦେଖନ୍ତୁ, ଏଠି କୁହାଗଲା ପ୍ରଥମ କଥା ଆପଣମାନଙ୍କର କାହାକୁ, ଓମେନ୍ ଫ୍ରମ୍ ST community. ଯୋଉ ପ୍ରଥମେ ସେମାନେ ST କମ୍ୟୁନିଟିର ଓମେନ୍, ଯୋଉମାନେ କି କହିବାକୁ ଗଲେ ଦାରିଦ୍ର୍ୟ ସୀମାରେଖା ତଳେ ଥିବେ କିମ୍ବା ବିଧବା ହେଇଥିବେ, ସେଇମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ତାପରେ women from SC community, SC କମ୍ୟୁନିଟିରୁ ଯୋଉମାନେ ବିଲଙ୍ଗସ କରୁଛନ୍ତି, ତାଙ୍କୁ ତାପରେ ଚାନ୍ସ ଦିଆଯିବ। ଫ୍ରମ୍ ଅଦର କମ୍ୟୁନିଟି, ଥାର୍ଡରେ ଆସୁଛନ୍ତି ଅଦର କମ୍ୟୁନିଟି ବା ଜେନେରାଲ କ୍ୟାଟେଗୋରୀ। ଏବଂ ଦେଖନ୍ତୁ, ପୁଅର ଆପଣମାନଙ୍କର unwed mother having no means of livelihood or support from family of ST। ST ଫ୍ୟାମିଲିର ଯୋଉମାନେ ରହିଛନ୍ତି, ପୁଅର ଫ୍ୟାମିଲି ରହିଛନ୍ତି, ମଦର ଜଣେ ହେଇଥିବେ, ହାଭିଂ କିଛି ବି ସେଭଳି ଭାବରେ ଲାଇଭଲିହୁଡ ନଥିବ, ସପୋର୍ଟ ତାଙ୍କ ପାଇଁ ନଥିବ କୌଣସି ପ୍ରକାର, ସେମାନଙ୍କୁ ଏଇଠି ବର୍ତ୍ତମାନ ପ୍ରଥମେ ପ୍ରାୟୋରିଟି ଦିଆଯିବ। ତାପରେ ଯଦି ଦେଖିବା, ଆପଣମାନଙ୍କର ଯୋଉମାନଙ୍କର SC ରହିଛନ୍ତି, SC କ୍ୟାଟାଗୋରୀରେ ଯୋଉ ମହିଳାମାନେ ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ, ତାଙ୍କୁ ସେଇଭଳି ଭାବରେ କୌଣସି ଲାଇଭଲିହୁଡ ସପୋର୍ଟ ନାହିଁ, ସେମାନଙ୍କୁ ଏଠି ଦ୍ୱିତୀୟରେ ଚାନ୍ସ ଦିଆଯିବ। ସେଇଭଳି ଭାବରେ ଆମେ ଯଦି ଦେଖିବା ଜେନେରାଲ, ସବୁବେଳେ ଥାର୍ଡରେ ଜେନେରାଲ ଆସୁଛନ୍ତି। ଜେନେରାଲ କ୍ୟାଟାଗୋରୀରେ ଯୋଉମାନଙ୍କର ଫ୍ୟାମିଲିରେ ସେଇଭଳି ଭାବରେ କୌଣସି ପ୍ରକାର ସପୋର୍ଟ ନଥିବ, ଲାଇଭଲିହୁଡ ସପୋର୍ଟ କୌଣସି ତାଙ୍କ ଫ୍ୟାମିଲିରେ ନାହାନ୍ତି, ତ ସେମିତି ସେଇମାନଙ୍କୁ ବର୍ତ୍ତମାନ ଚାନ୍ସ ଦିଆଯିବ। ତା ସହିତ ଦେଖନ୍ତୁ, ଜି ପଏଣ୍ଟରେ ରହିଲା ପୁଅର, ଡିଭୋର୍ସ ଅର ଡିସଗ୍ରେସଡ ଆପଣଙ୍କର ଫ୍ରମ୍ ST community. ଯୋଉମାନେ ପୁଅର ଏବଂ ଡିଭୋର୍ସ ଅଛନ୍ତି, ଡାଇଭୋର୍ସ ହେଇଛି ତାଙ୍କର, ସେମାନଙ୍କୁ ଚାନ୍ସ ଦିଆଯିବ। ଜେନେରାଲଙ୍କର ସେମିତି, ଏସସିଙ୍କର ସେମିତି। ତ ପ୍ରଥମେ ST ମାନଙ୍କୁ ଚାନ୍ସ ଦିଆଯିବ। ST ଯଦି ଆପଣଙ୍କ କମ୍ୟୁନିଟିରେ ନାହାନ୍ତି, ଆପଣଙ୍କ ଏରିଆରେ ନାହାନ୍ତି, ତ SC ମାନଙ୍କୁ ସେଠି ଚାନ୍ସ ଦିଆଯିବ। ତ ଏଇଭଳି ଭାବରେ ନିଯୁକ୍ତି କରାଯିବ। ଡିସ୍କ୍ୱାଲିଫିକେସନ କୋଉ ଗ୍ରାଉଣ୍ଡରେ ଆପଣଙ୍କୁ କରାଯାଇ ପାରିବ? ଦେଖନ୍ତୁ, ଆନ୍ ଏକ୍ଜିଷ୍ଟିଂ ଶିଶୁ ସେବିକା attaining the age of 60 shall cease to continue। ଦେଖନ୍ତୁ, ଆପଣମାନଙ୍କର ଯୋଉ ଏକ୍ଜିଷ୍ଟିଂ ଶିଶୁ ସେବିକା ରହିଛନ୍ତି, ସେଇ ଶିଶୁ ସେବିକା ମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କୁ କଣ୍ଟିନ୍ୟୁ କରାଯିବ, ତାପରେ ଡିସକଣ୍ଟିନ୍ୟୁ କରାଯିବ। As person suffering from chronical ଆପଣମାନଙ୍କର ଡିଜିଜ୍ ଯୋଉ ରହିଛି, ବିଭିନ୍ନ ପ୍ରକାର ଆପଣମାନଙ୍କର ବଡ ରୋଗ କିମ୍ବା ମହାମାରୀ ଦ୍ୱାରା ସେମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଏଇଠି ଚାନ୍ସ ଦିଆଯିବ ନାହିଁ। However, Sebika can avail maternity leave। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଶିଶୁ ସେବିକା ମାନେ ମେଟର୍ନିଟି ଲିଭ୍ ଆଭେଲ କରିପାରିବେ। ତାପରେ ଆଉ କଣ ରହିଛି ଦେଖନ୍ତୁ, ଏଇଠି କୁହାଗଲା for 15 days for maximum of two issue। ଆପଣମାନେ 15 ଦିନ ପାଇଁ ଆପଣମାନେ ଦୁଇଟି ଇସ୍ୟୁ ପାଇଁ ଛୁଟି ନେଇପାରିବେ, ଯୋଉ ମ୍ୟାଟର୍ନିଟି ଲିଭ୍ ରହିଛି ତାକୁ ନେଇପାରିବେ, which will be considered level with ଆପଣମାନଙ୍କର ସାଲାରୀରେ ମଧ୍ୟ କନସିଡରେସନ କରାଯିବ। SMC shall manage continuity of day to day school activities by making alternative arrangement. District authority shall facilitate for alternative arrangement and meet the cost from ଆପଣମାନଙ୍କର ଯୋଉ ବି ରହିଛି ବଜେଟ ହେଡ୍, ସେଥିରୁ ସେ କଷ୍ଟଟିକୁ ସେଥିରୁ ଦିଆଯିବ, ଯୋଉଟା ବର୍ତ୍ତମାନ ଅଲରେଡି କୁହାଯାଇ ସାରିଛି। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ କଣ ରହିଛି, family member or close relative of SMC president member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଏଇମାନଙ୍କର ଯଦି ଆପଣମାନେ ରିଲେଟିଭ କିମ୍ବା ନିଜ ଫ୍ୟାମିଲି ମେମ୍ବରରେ କିଏ ଅଛନ୍ତି, ସରପଞ୍ଚ ହୁଅନ୍ତୁ କିମ୍ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର କିଏ ମେମ୍ବର ଅଛନ୍ତି, ଲୋକାଲ MP ଏମଏଲଏଙ୍କର ଯଦି ଆପଣମାନେ ରିଲେଟିଭ ହେଇଛନ୍ତି, ଆପଣଙ୍କୁ ଚାନ୍ସ ମିଳିବ ନାହିଁ। ତାପରେ ରହିଲା family member or close relative of government servant। ଅର୍ଥାତ୍ ଆପଣମାନେ ଯଦି କ୍ଲୋଜ ରିଲେଟିଭ ହେଇଛନ୍ତି କୌଣସି ପ୍ରକାର ସରକାରୀ ଚାକିରିଆ ମାନଙ୍କର, କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କ ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, କିଏ ଯଦି ସରକାରୀ ଚାକିରିଆ ରହିଛନ୍ତି, ଆପଣଙ୍କୁ ସେ ଜାଗାରେ ଚାନ୍ସ ମିଳିବ ନାହିଁ। A person having criminal background or criminal case pending against her shall be disqualified। ଆପଣଙ୍କ ନାଁରେ ଯଦି କୌଣସି ପ୍ରକାର କେସ୍ ରହିଛି, କ୍ରିମିନାଲ କେସ୍ ରହିଛି, ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରାଯିବ। ତା ସହିତ ଦେଖନ୍ତୁ, ଆଇଡେଣ୍ଟିଫିକେସନ ଅଫ ଭ୍ୟାକେନ୍ସି, ଯୋଉଟା ବିଇଓ ମାନଙ୍କୁ କୁହାଯାଇଛି, ଯୋଉଟା କି ବର୍ତ୍ତମାନ ତାଙ୍କୁ ଟିକେ ପୂର୍ବରୁ ଆମେ ଯୋଉ ଲେଟର ଲେଖୁଥିଲେ, ତାଙ୍କ ଷ୍ଟ୍ରେନ୍ଥ ସେଇଠି ମଗାଯାଇଛି। ତାପରେ ଦେଖିବା ଯୋଉ ସାଲାରୀ ରହିଛି, ଏଠି କୁହାଗଲା the Sebika will be paid 3000। ଆପଣଙ୍କୁ 3000 ଟଙ୍କା ପାଚିକା ମାନଙ୍କ ହାରରେ ଦରମା ପ୍ରଦାନ କରାଯିବ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପାଚିକା ମାନେ ବର୍ତ୍ତମାନ 3000 ଟଙ୍କା ପାଉଛନ୍ତି, ଆପଣ ମଧ୍ୟ ସେତିକି ଟଙ୍କା ସାଲାରୀ ପାଇବେ, ଯୋଉଟା ବର୍ତ୍ତମାନ କୁହାଯାଇଛି। ତା ସହିତ ଆଉ ସବୁ ଅପଡେଟ ରହିଲା, ଟର୍ମସ ଆଣ୍ଡ ଆପଣମାନଙ୍କର କଣ୍ଡିସନ ରହିଲା। ସେଭଳି ଭାବରେ ଯଦି ଦେଖିବା ଡକୁମେଣ୍ଟ କଣ ଦରକାର ହବ ଜଏନିଂ ଟାଇମରେ, ବହୁତ ସାରା ପିଲା ପଚାରୁଥିଲେ କଣ ସାର୍ ଆମେ ଡକୁମେଣ୍ଟ ଦବୁ। ଦେଖନ୍ତୁ, ଏଇଠି କୁହାଯାଇଛି two passport size photograph duly attested। ଆପଣମାନଙ୍କର ଦୁଇଟି passport size photograph, two attested copy of certificate, ଆପଣମାନଙ୍କର ଦୁଇଟି ସେଲ୍ଫ ଆଟେଷ୍ଟେଡ କପି ଦେବାକୁ ପଡିବ ସାର୍ଟିଫିକେଟ ମାନଙ୍କର, attested copy of voter identity card। ଆପଣଙ୍କର ଯୋଉ ସେଇ ଲୋକାଲିଟିରେ ଅଛନ୍ତି, ତ ସେଇ ଲୋକାଲିଟିରେ ହିଁ ଭୋଟର କାର୍ଡ ଦିଅନ୍ତୁ, ନିଜ ୱାର୍ଡ ସେଥିରେ ଥିବା ଦରକାର, କାହିଁକି ନା ସେଇ ୱାର୍ଡରେ ହିଁ ଆପଣମାନେ ନିଯୁକ୍ତି ପାଇବେ। Attested copy of first page of bank passbook।
ଆପଣମାନଙ୍କର ଯୋଉ ପାସବୁକ୍ ରହିଛି, ବ୍ୟାଙ୍କ ପାସବୁକ୍ ର ଫାର୍ଷ୍ଟ ପେଜକୁ ଆପଣମାନଙ୍କୁ ଏଇଠି ଦବାକୁ ପଡିବ। କାହିଁକି କୁହାଗଲା ଦେଖନ୍ତୁ, ଆପଣମାନେ ଯୋଉମାନେ ନିଯୁକ୍ତି ପାଇବେ ତ ଦରମା ପାଇବେ 3000 ଟଙ୍କା, ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ବାକି ରହିଲା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସମସ୍ତେ ନିଯୁକ୍ତି ପାଇବା କଥା। ମୁଁ ଏଇଠି ସାଫ ସାଫ କହି ରଖିବାକୁ ଚାହେଁ, ନିଯୁକ୍ତି କଥା କୁହାଗଲା, ଯୋଉମାନେ କି ବ୍ୟାକୱାର୍ଡ କ୍ଲାସର ଅଛନ୍ତି, ST, SC, ଏମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ, ତାପରେ ଜେନେରାଲ ଆଡ଼କୁ ଯିବେ। ଏବଂ ଯୋଉମାନେ ST, SC ରହିଛନ୍ତି, ଯଦି ସୁଇଟେବୁଲ କ୍ୟାଣ୍ଡିଡେଟ ତାଙ୍କୁ ନ ମିଳେ, ତ ସେମାନେ ତାପରେ କଣ କରିବେ ନା ଜେନେରାଲ କ୍ୟାଟାଗୋରୀକୁ ଚାନ୍ସ ଦେବେ। ତ ୟା ଭିତରେ ଯୋଉ ଦରମା କଥା ଦେଖିବା, ଦରମା 3000 ଟଙ୍କା। ନିଜ ଏରିଆରେ, ନିଜ ୱାର୍ଡରେ ସେମାନେ ଆପଣଙ୍କୁ ନିଯୁକ୍ତି ଦଉଛନ୍ତି। ଆପଣମାନେ ଯିବେ, ଛୋଟ ଛୁଆ ମାନଙ୍କର ଯତ୍ନ ନେବେ। ଆଉ ନେକ୍ସଟ ଭିଡିଓରେ ଯଦି ଆଉ କିଛି ରହିଯାଇଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ଜବ୍ ରିଲେଟେଡ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଶିଶୁ ସେବିକା ଚାକିରି କେମିତି ଇଜିଲି ପାଇବେ, ତ ମୁଁ ଜଣେଇ ପାରିବି। କମେଣ୍ଟରେ ଜଣେଇଲେ ନେକ୍ସଟ ଭିଡିଓରେ ନିହାତି ଭାବେ ମୁଁ ଆଣିବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।